ଓମ୍ ଶ୍ରୀ ସାଇରାମ। ଆଜି ପବିତ୍ର ଶ୍ରୀ ଗଣେଶଙ୍କର ପୂଜା ଉତ୍ସବ, ଯାହାକୁ ଆମେ ବିନାୟକ ଚତୁର୍ଥୀ ବୋଲି ମଧ୍ୟ କହୁ। ମୁଁ ଭଲ ଭାବେ ଜାଣେ ଯେ ମୋ ପୁଅ ଝିଅମାନେ ସାରା ଓଡ଼ିଶାର କ'ଣ, ସାରା ଭାରତରେ, ସାରା ବିଶ୍ୱରେ ଆଜି ହର୍ଷ ଉଲ୍ଲାସର ସହିତ ଗଣେଶଙ୍କର ପୂଜା ସମସ୍ତେ ପାଳନ କରନ୍ତି। ସବୁଠୁ ଆଶ୍ଚର୍ଯ୍ୟ ଲାଗେ, ଯେଉଁ ଭାଇଟି ମୋବାଇଲ ରିପେୟାରିଂ ସପ୍ରେ ମୋବାଇଲ ତିଆରି କରେ, ଯେଉଁ ଭାଇଟି ଆଜି ବସ୍ରେ ହେଲ୍ପର କାମ ବି କରୁଥାଇପାରେ, କିମ୍ବା ବସ୍ର ଡ୍ରାଇଭର ଥାଇପାରେ, କିମ୍ବା ଗୋଟେ ୱେଲ୍ଡିଂ ୱାର୍କସପ୍ରେ ଜଣେ ଲେବର ହିସାବରେ କାମ କରୁଥାଇପାରେ, ସମସ୍ତଙ୍କ ଭିତରେ ଗୋଟାଏ ଉତ୍କଣ୍ଠା। ଅନେକ ଗୁଡ଼ିଏ ପୂଜା ପର୍ବାଣୀ ଆସେ, କିନ୍ତୁ ଗଣେଶ ପୂଜା, ଏଇ ଶବ୍ଦଟି, ଏଇ ଯେଉଁ ବାକ୍ୟଟି ଗଣେଶ ପୂଜା, ଇଏ ଏକ ରୋମାଞ୍ଚକ ପ୍ରତି ହୃଦୟରେ ସୃଷ୍ଟି କରେ, ପ୍ରତି ଯୁବକ ଏବଂ ଯୁବତୀଙ୍କ ହୃଦୟରେ ସୃଷ୍ଟି କରେ। ଗୋଟେ ଉଲ୍ଲାସର ସହିତ ପ୍ରତି ଗଳିକନ୍ଦିରେ, ପ୍ରତି ଘରେ, ପ୍ରତି ଶିକ୍ଷାନୁଷ୍ଠାନରେ, ପ୍ରତି କାର୍ଯ୍ୟାଳୟରେ, ପ୍ରତି ବ୍ୟବସାୟିକ କ୍ଷେତ୍ରରେ ଚାରିଆଡ଼େ ଗଣେଶ ପୂଜା ପାଳନ କରାଯାଏ। ମୋ ଭିତରେ ଗୋଟେ ଛୋଟିଆ ଭାବନା ଆସିଲା, ଯାହାର ପ୍ରେରଣା 1997 ମସିହାରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଏ ବିନାୟକ ଚତୁର୍ଥୀ ଉତ୍ସବ ଅବସରରେ ଭଗବାନ କହିଥିଲେ। ଭଗବାନ ବଢ଼ିଆ କଥାଟିଏ କହିଥିଲେ, ଯେଉଁଟା ମୋ ପିଲାମାନଙ୍କ ପାଇଁ ମୁଁ କମ୍ ସମୟରେ କହିକି ଅଟକିଯିବି। ମୋ ଛୁଆମାନେ ଆଜି ଟିକେ ପ୍ରଚେଷ୍ଟା କରିବ। କେବଳ ସାହିରେ, ଯେଉଁ କଲୋନୀରେ ଆପଣମାନେ ରହୁଛନ୍ତି, ଯେଉଁ ଅଫିସରେ ଆପଣ ଚାକିରି କରୁଛନ୍ତି, କିମ୍ବା ଯେଉଁ ଜାଗାରେ ଆମେ ସବୁ ପଇସା କଲେକ୍ସନ୍ କରିକି ଆଜି ଗଣେଶଙ୍କର ବିରାଟକାୟ ମେଢ଼ କରୁଛେ, ମୂର୍ତ୍ତି କରୁଛେ, ଆମ ଭିତରେ ବିଭିନ୍ନ କମିଟି ତିଆରି ହେଇଛି। ଆମର ପ୍ଲାନିଂ ଏମିତିକିଆ ଡେକୋରେସନ୍ ହେବ, ଭସାଣି ଉତ୍ସବ ଏମିତି ହେବ, ପୂଜା ଏମିତି ହେବ, ଏସବୁ ଅନେକ ଗୁଡ଼ିଏ ପ୍ରୋଗ୍ରାମ୍ ରହିଛି। ଠିକ୍ ଅଛି, ସବୁ ଠିକ୍ଠାକ୍। କିନ୍ତୁ ଯେତେବେଳେ ପୂଜା ଆରମ୍ଭ ହେବ, ମୋ ଛୁଆମାନେ ଯେଉଁମାନେ ରାତି ଅନିଦ୍ରା ହେଇକି ଡେକୋରେସନ୍ କରିଥିଲ, ଯେଉଁମାନେ ଘର ଘର ବୁଲିକି ଚାନ୍ଦା ଆଦାୟ କରିଥିଲ, ଯେଉଁମାନଙ୍କ ଭିତରେ ଗୋଟେ ରାତି ମାନେ ଗୋଟେ ଯେଉଁ କହନ୍ତିନି ପାଗଳପଣ, ଗଣେଶଙ୍କର ପୂଜା, ଆମ ମୂର୍ତ୍ତିଟା ଆର ସାହି ମୂର୍ତ୍ତିଠୁ ନିଆରା ହେଇଥିବା ଦରକାର। କିନ୍ତୁ ଯେତେବେଳେ ପୂଜା ଆରମ୍ଭ ହେବ, ଯେତେବେଳେ ପୁରୋହିତ ଓମକାରମ କରିବ, ଶୁକ୍ଳାମ୍ବରଧର ବିଷ୍ଣୁରୁ ଆରମ୍ଭ ହେବ, ଶୁକ୍ଳାମ୍ବରଧର ଯେ ଶୁକ୍ଳ ବସ୍ତ୍ରଧାର କରନ୍ତି ବିଷ୍ଣୁ, ଏଇ ଯେଉଁ ମନ୍ତ୍ରରୁ ଆରମ୍ଭ ହେବ, ମୁଁ ତା ଭିତରକୁ ପ୍ରବେଶ କରୁନି। ମୋ ଛୁଆମାନେ ଟିକେ ଆଖି ବନ୍ଦ କରିଦେବ, ମନେ ମନେ ଭାବିବ ଯେ ଡେକୋରେସନ୍ ତା ବାଟେ ଥାଉ, ବର୍ତ୍ତମାନ ଚାନ୍ଦା ଆଦାୟ କିଏ ଦେଲା କିଏ ଦେଲାନି ତା ବାଟେ ଥାଉ, କେଉଁ ସାହିର ମେଢ଼ଠୁ କେଉଁ ସାହିର ମେଢ଼ ଭଲ ହେବ ତା ବାଟେ ଥାଉ। ମୋ ଛୁଆମାନେ ସମୟ ନଷ୍ଟ କରିବାନି। ମଣିଷ ଜୀବନ ବାରମ୍ବାର ମିଳେନି ବାବା। ଯଦି ମିଳିଛି, ଅର୍ଥ ନ ବୁଝି କୌଣସି କର୍ମରେ ମୁଁ ଲିପ୍ତ ରହିବିନି। ଇଭେନ୍ ଖାଇବା ବି ଯଦି ଖାଉଛି, ବୁଝିବି କେଉଁଥିପାଇଁ ଖାଉଛି। ଯଦି ଶୋଉଛି, ବୁଝିବି କେଉଁଥିପାଇଁ ଶୋଉଛି। ଯଦି ଗଣେଶଙ୍କ ପୂଜା ହେଉଛି, ମୁଁ ପ୍ରଥମେ ବୁଝିବି ମୁଁ କେଉଁ ବର୍ଗର, କେଉଁ ଶ୍ରେଣୀର ପୁଅ ହେଇଥାଏ, ମୁଁ ଝିଅ ହେଇଥାଏ, ମୁଁ ବୁଝିବି କେଉଁଥିପାଇଁ ଗଣେଶ ପୂଜା। ଭଗବାନ କହନ୍ତି ଗଣପତି, ଗଣେଶଙ୍କ ନାଁ ଗଣପତି। ଗଣଙ୍କର ପତି, ପତି ମାନେ ସ୍ୱାମୀ, ଲିଡର। ଯେମିତି ଆମେ ସ୍ୱାମୀ ସ୍ତ୍ରୀ, ପତି ପତ୍ନୀ କହୁ, ଗଣମାନଙ୍କର ପତି ଯିଏ ତାଙ୍କ ନାଁ ଗଣପତି। ଗଣ କିଏ ବାବା? ଗଣ ଅର୍ଥ କ'ଣ? ଭଗବାନ ବାବା ଅତି ସୁନ୍ଦର ଭାବେ କହନ୍ତି, ଆମର ପାଞ୍ଚଟି କର୍ମେନ୍ଦ୍ରିୟ ଅଛି। ଏଇ ହାତ, ପାଦ, ଦନ୍ତ, ଜନନେନ୍ଦ୍ରିୟ ଏବଂ ବହିନିଃସରଣ ଇନ୍ଦ୍ରିୟ, ଯେଉଁଟାକୁ ଆମେ ପାଞ୍ଚଟି କର୍ମେନ୍ଦ୍ରିୟ କହୁ। ପାଞ୍ଚଟି ଜ୍ଞାନେନ୍ଦ୍ରିୟ ବି ଅଛି, ଯାହାଦ୍ୱାରା ଆମେ ଜ୍ଞାନ ଅର୍ଜନ କରୁ। ନାସା ଘ୍ରାଣେନ୍ଦ୍ରିୟ, ଚକ୍ଷୁ ଦର୍ଶନେନ୍ଦ୍ରିୟ, କର୍ଣ୍ଣ ଶ୍ରବଣେନ୍ଦ୍ରିୟ, ଜିହ୍ୱା ସ୍ୱାଦେନ୍ଦ୍ରିୟ, ଚର୍ମ ସ୍ପର୍ଶେନ୍ଦ୍ରିୟ। ଭଗବାନ କହୁଛନ୍ତି 10 ଇନ୍ଦ୍ରିୟକୁ ଜଣେ ପରିଚାଳନା କରେ, ସିଏ ହେଉଛି ମନ। ବିନା ମନରେ ଇନ୍ଦ୍ରିୟମାନେ କିଛି କରନ୍ତିନି। ଏମାନଙ୍କ ନେତା ହେଉଛି ମନ। ଏବଂ ଏ ମନ କେଉଁଟା କରଣୀୟ, କେଉଁଟା ଅକରଣୀୟ, ୟାକୁ ପୁଣି ନିର୍ଣ୍ଣୟ ନେବା ପାଇଁ ଭଗବାନ ଆମ ଭିତରେ ଜଣକୁ ଦେଇଛନ୍ତି, ସେ ହେଉଛି ବୁଦ୍ଧି। ପାଞ୍ଚଟି କର୍ମେନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ମନ ଏବଂ ବୁଦ୍ଧି, ଏଇ 12 ଜଣଙ୍କୁ ଗଣ କୁହାଯାଏ। ଏ ଗଣମାନଙ୍କର ପତି ହେଉଛନ୍ତି ଗଣପତି। ଏଥର ମୋତେ କହ, ଗଣେଶ ବାହାରେ ଥାଆନ୍ତି ନା ଗଣେଶ ଭିତରେ ଥାଆନ୍ତି?
ଗଣେଶ ମୂର୍ତ୍ତି ଭିତରେ ଥାଆନ୍ତି ନା ଆଜିକାଲି ଅର୍ଗାନିକ୍ ମୂର୍ତ୍ତି କରୁଛନ୍ତି? ଆଜିକାଲି ଇକୋ ଫ୍ରେଣ୍ଡଲି ମୂର୍ତ୍ତି ଆମେ ତିଆରି କରୁଛେ, ମାଟିରେ ମୂର୍ତ୍ତି ତିଆରି କରୁଛେ, ସିମେଣ୍ଟରେ ମୂର୍ତ୍ତି ତିଆରି କରୁଛେ, ଗଣେଶଙ୍କର ପ୍ଲାଷ୍ଟର ପ୍ୟାରିସରେ ମୂର୍ତ୍ତି ତିଆରି କରୁଛେ, କିନ୍ତୁ ମୋ ଛୁଆମାନେ ସେ ଭିତରେ ପ୍ରବେଶ କରନି। ମୁଁ ଏଇ କଥା ଭଗବାନ ଶ୍ରୀ ସତ୍ୟସାଇ ବାବା ସେଦିନ ପଚାରୁଛନ୍ତି, ଗଣେଶ ବାହାରେ ରହନ୍ତି ନା ଗଣେଶ ଭିତରେ ରହନ୍ତି? ଗଣେଶ ପ୍ରତି ମାନବ, ପ୍ରତି ମଣିଷଙ୍କ ଭିତରେ ଗଣପତି ବିରାଜମାନ, ବିଦ୍ୟମାନ, ଯାହାକୁ କହନ୍ତି ବିରାଜିତ। ମନ, ମାନ, ବୁଦ୍ଧି ଏବଂ କର୍ମେନ୍ଦ୍ରିୟ ଏବଂ ଜ୍ଞାନେନ୍ଦ୍ରିୟ, ଏ ଗଣମାନଙ୍କର ସେ ପତି ମୋ ଛୁଆମାନେ। ଏବଂ ଆମେ ଚିନ୍ତା କର, ଆମ ଜୀବନର ଦୁଃଖର କାରଣ, ଆମ ଜୀବନ ସୁଖର କାରଣ, ଆମ ଜୀବନ ଜୟର କାରଣ, ଆମ ଜୀବନ ପରାଜୟର କାରଣ, ଆମ ଜୀବନ ମାନର କାରଣ, ଅପମାନର କାରଣ, ଲାଭର କାରଣ, କ୍ଷତିର କାରଣ କେବଳ ଏଇ ଇନ୍ଦ୍ରିୟମାନଙ୍କ ଦ୍ୱାରା, ମନ ବୁଦ୍ଧି ଦ୍ୱାରା। ତେଣୁ ଯେତେବେଳେ ପୂଜା ଆରମ୍ଭ ହେବ, ଆଖି ବନ୍ଦ କରିଦେବ। ନିଜକୁ ଆଉ କେଉଁ ୱେଲ୍ଡିଂ ୱାର୍କସପ୍ର ଛୁଆ ଭାବିବନି, ନିଜକୁ କେଉଁ କଲେଜର ଲେକ୍ଚରର ଭାବିବନି, ନିଜକୁ କେଉଁ ଛୋଟିଆ ଗୋଟେ ସୁଇପର କାମ କରୁଥିବା ଗୋଟେ ପୁଅ ବୋଲି ଭାବିବନି, ସିଲେଇ କରି ପଇସା ରୋଜଗାର କରୁଥିବା ଗୋଟେ ଝିଅ ଭାବିବନି, କିମ୍ବା ରୋଷେଇ କରୁଥିବା ଗୋଟେ ଝିଅ ଭାବିବନି। ଭାବିବ ଗଣପତି ମୋ ଭିତରେ ବିଦ୍ୟମାନ। ହେ ଗଣପତି, ହେ ଗଣମାନଙ୍କର ପତି, ମୋତେ ଆପଣ ଦିଗ୍ବଳୟ ଆଡ଼କୁ ନିଅନ୍ତୁ, ଦିଗ୍ଦର୍ଶନ ଦିଅନ୍ତୁ, ମୋର ପଥ ପ୍ରଦର୍ଶକ ହୁଅନ୍ତୁ। କାହାର? ମୋର ଅର୍ଥ ଶରୀରର ନୁହଁ, ମୋ ଇନ୍ଦ୍ରିୟମାନଙ୍କର, ମୋ ଇନ୍ଦ୍ରିୟମାନଙ୍କର ଆପଣ ପଥ ପ୍ରଦର୍ଶକ ହୁଅନ୍ତୁ, ମୁଁ ଯେମିତି ଭୁଲ ବାଟରେ ନଯାଏ। ତେଣୁ କୁହାଯାଏ, ତତ୍ପୁରୁଷାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଇଏ ହେଉଛି ଗଣେଶଙ୍କର ଗାୟତ୍ରୀ। ବିନାୟକ ତାଙ୍କ ନାଁ, ବିନାୟକ, ଯାହାର କେହି ନାୟକ ନାହାନ୍ତି। ୟାଙ୍କ ଉପରେ ଆଉ କିଏ? ନାୟକ ମାନେ ହିରୋ ମା, ନାୟକ ମାନେ ହିରୋ। ବିନାୟକ ଯିଏ ବିନା ମାନେ ୟାଙ୍କ ଉପରେ ଆଉ କିଏ ଲିଡର ନାହାନ୍ତି ଏ ହିରୋଙ୍କ ଉପରେ, ସିଏ ହେଉଛନ୍ତି ବିନାୟକ। ସିଏ ହେଉଛନ୍ତି ବିନାୟକ, ଯେ ଜ୍ଞାନକୁ ପ୍ରଜ୍ୱଳିତ କରନ୍ତି, ବିଜ୍ଞାନକୁ ପ୍ରଜ୍ୱଳିତ କରନ୍ତି। ବିଜ୍ଞାନ ଆଜି ଆମେ ଭାବୁଛେ ସାଇନ୍ସ, ଲୌକିକ ଜ୍ଞାନ, ଭୌତିକ ଜ୍ଞାନ, ଅର୍ଗାନିକ, ଇନଅର୍ଗାନିକ, ଏସବୁକୁ ଆମେ ବିଜ୍ଞାନ। ଇଏ କେବଳ ମଣିଷର ଏକ ଅତି ଅତି କମ୍ ମାତ୍ରାର, ଯେଉଁ କହନ୍ତି ବାବା ତାକୁ ସବୁବେଳେ କହନ୍ତି, କମ୍ପ୍ଲିଟ୍ ନ ହେଇଥିବା ଗୋଟେ ସି ଭଳି। ଓ ହେଉଛି ପୂର୍ଣ୍ଣମଦଃ ପୂର୍ଣ୍ଣମିଦମ୍, ଯିଏ କମ୍ପ୍ଲିଟେଡ଼। ବିଜ୍ଞାନ ଅର୍ଥ ୱିଜଡମ୍ ଯାହାକୁ କହନ୍ତି, ଏ ଗୋଟେ ହାୟର ଲେଭେଲର ଜ୍ଞାନ। ଏବଂ ମୋ ଛୁଆମାନେ, ଗୋଟାଏ ପଦରେ ସାରୁଛି, ଜ୍ଞାନ ଏବଂ ବିଜ୍ଞାନ ଯେବେ ଯେବେ ଉଠିବ ମା, ଯେବେ ଯେବେ ଉଠିବ ମୋ ଛୁଆମାନେ, ବିଜ୍ଞାନ ଅର୍ଥ ନିଜକୁ ଚିହ୍ନିବା, ହୁ ଏମ୍ I, ମୁଁ କିଏ। ଯେବେ ଯେବେ ଏ ଜ୍ଞାନ ଅନ୍ତର୍ମୁଖୀ ହେବ, ବହିର୍ମୁଖୀ ନ ହେଇ, ସବୁ ସମୟରେ ଆମେ ମ୍ୟାକ୍ସିମମ୍ ଟାଇମ୍ ଆମେ ଅନ୍ୟମାନଙ୍କର ଜୀବନଶୈଳୀ, ଅନ୍ୟମାନେ କେଉଁ ସ୍ତରର, ଅନ୍ୟମାନେ କିଏ, ଅନ୍ୟମାନେ କ'ଣ, ତୁମେ ଚିନ୍ତା କର ମୋ ଛୁଆମାନେ, ମୁଁ ବି ବହୁତ ସମୟ ଆମ ଜୀବନରେ ଆମେ ଅନ୍ୟମାନଙ୍କୁ ଡିସ୍କ୍ରିମିନେଟ୍ ଯେଉଁ କହନ୍ତି, ମାନେ ବିଶ୍ଳେଷଣ କରିବାରେ ଲାଗିଯାଉ। ବିଜ୍ଞାନ ତ ଡେମୋନ୍ଷ୍ଟ୍ରେଟ୍ କରେ ନା, ବିଜ୍ଞାନ ଆନାଲିସିସ୍ କରେ ନା, କିନ୍ତୁ ଇଏ ଆନାଲିସିସ୍ ନୁହଁ ମା, ଇଏ ରିଏଲାଇଜେସନ୍, ଇଏ ରିଏଲାଇଜେସନ୍, ଇଏ ଅନୁଭବ କରିବା, ହୁ ଏମ୍ I, ମୁଁ କିଏ। ତେଣୁ ମୋ ଛୁଆମାନେ, ହର୍ଷ ଉଲ୍ଲାସରେ ସାରା ଭାରତରେ ଗଣେଶ ପୂଜା ପାଳିତ ହଉ, ଗଳି କନ୍ଦିରେ ଗଣେଶ ପୂଜା ହଉ, ଭସାଣି ଉତ୍ସବ ବହୁତ ବଢ଼ିଆ ହଉ। ଟେକ୍ କେୟାର, ନିଜ ଶରୀରର ଜାଗ୍ରତ ନେବ, ନିଜ ମନରେ ଜାଗ୍ରତ ନେବ। ଆଖିରୁ ଲୁହ ଆସିବାକୁ ହେବନି, ମନରେ ବିଷାଦ ଆସିବାକୁ ହେବନି, ଦୁଃଖ ଆସିବାକୁ ହେବନି। ଯେତେବେଳେ ଯେତେବେଳେ ଦୁଃଖ ଆସୁଛି, ଭାବିବା ଏତେ ସହଜ ପଡ଼ିଛି, ମୁଁ ଦୁଃଖୀ ହେଇଯିବି। ହଟାଅ ତାକୁ। ଇଏ ସହଜ ନୁହଁ, କଥାରେ କହିବା ଭାରି ସହଜ, କିନ୍ତୁ ପ୍ରାକ୍ଟିସ୍ ଇଟ୍। ଏ ଗଣେଶ ପୂଜାରୁ ଆଜି ଆରମ୍ଭ ହଉ ଯେ ମୁଁ ଗଣମାନଙ୍କର ପତିଙ୍କୁ ଆଜି ପୂଜା କରୁଛି। ମୋର ଜ୍ଞାନେନ୍ଦ୍ରିୟକୁ ସେ ସଂଯମିତ କରିବେ, ମୋର କର୍ମେନ୍ଦ୍ରିୟକୁ ସେ ସଂଯମିତ କରିବେ, ମୋ ମନକୁ ସେ ସଂଯମିତ କରିବେ ଏବଂ ମୋ ବୁଦ୍ଧିକୁ ସେ ସଂଯମିତ କରିବେ। ତେଣୁ ଜୟ ଗଣେଶ, ଶ୍ରୀ ଗଣେଶ, ସାଇ ଗଣେଶ, ଓମ୍ ଶ୍ରୀ ସାଇରାମ।